Welcome କରୁଛି ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ସାଙ୍ଗମାନେ, ମୁଁ ଏବେ ଜଲ୍ଦିରେ ଅଛି, କାରଣ 9:05 ସାରିଲାଣି ଆଉ 9:40ରେ ମୋ ଟ୍ରେନ୍ ଅଛି। ଆଉ ଚାଲନ୍ତୁ ଷ୍ଟେସନ୍ ଯିବା, ଷ୍ଟେସନ୍ ଗଲେ ସବୁ ଜାଣିବା। ମୁଁ ପୁରା ରେଡ଼ି ହେଇସାରିଛି। ଆଉ ଇଏ ହେଉଛି ମୋ ବ୍ୟାଗ୍। ବର୍ତ୍ତମାନ ଛୋଟିଆ ବ୍ୟାଗ୍ଟେ, ବେଶୀ ବଡ଼ ବ୍ୟାଗ୍ ନାହିଁ। ତ ଚାଲନ୍ତୁ, ଫାଇନାଲି ଆଉ ବେଶୀ ଲେଟ୍ କରିବାନି, ମୁଁ ଏବେ ଘରୁ ବାହାରି ପଡ଼ୁଛି, ନହେଲେ ଟ୍ରେନ୍ ମିସ୍ ହେଇଯିବ।
A few moments later.
ମୁଁ ତ ଫାଇନାଲି ଏବେ ମୁଁ 9:28 ହେଇଛି, ଝାରସୁଗୁଡ଼ା ଷ୍ଟେସନ୍ ଗେଟ୍ ମୁହଁକୁ ପଳେଇ ଆସିଲିଣି। ଫାଇନାଲି ଏବେ ମୁଁ ଝାରସୁଗୁଡ଼ା ଷ୍ଟେସନରେ ପହଞ୍ଚି ସାରିଛି। ଦେଖନ୍ତୁ, ଇଏ ହେଉଛି ଝାରସୁଗୁଡ଼ା ରେଲୱେ ଷ୍ଟେସନ୍। ଚାଲନ୍ତୁ ଭିତରକୁ ଯିବା। ଫାଇନାଲି ଏବେ ଷ୍ଟେସନରେ ପହଞ୍ଚି ସାରିଛି ମୁଁ। ଟାଇମ୍ ଏବେ 9:32 ହେଇଛି, ଆହୁରି ହାତରେ 8 ମିନିଟ୍ ଟାଇମ୍ ଅଛି। ସମସ୍ତେ ଅଛନ୍ତି, ସୁମନ ଆଉ ଭାବା। ଚାଲ ଚାଲ।
ଇଏ ଶୁଣ, ଆମ ରିସିପ୍ଟ ନମ୍ବର କେତେ ଅଛି?
C1 65 66 67। ଆଜି ଏତେ ଭିଡ଼ ଅଛି, ଲାଗୁଛି ସମସ୍ତେ ଇସ୍ପାତକୁ ୱେଟ୍ କରିଛନ୍ତି। ପୁରା ଝାରସୁଗୁଡ଼ା ଖାଲି ହେଇଯାଇଛି ବୋଧେ ଆଜି। ହଁ, ଆମର କୋଉଠି ରହିବ? D1 ଇଆଡ଼େ ରହିବ।
D1, C1, ଏଇଟା C1, ଏଇଟା ଆଗରେ।
D1 ତ ଏଇଠି ଅଛି। D1 ପରେ D2। ଆମେ କୁଆଡ଼େ ଯାଉଛନ୍ତି?
D1, D2।
ଇଆଡ଼େ ରହିବ। ଏଇଠି ଦେଖ, ଏ ହୁଇ ସାର୍, ଇଆଡ଼େ ଆସ। ସୁମନ୍ତ ସାର୍ କନଫ୍ୟୁଜ କରିଦେଉଛନ୍ତି ଆମକୁ, ମତେ ଖାଲି ଚଲେଇଲେଣି ସେତେବେଳୁ। ଏଯାଏଁ ଆମେ ଆମର କୋଚ୍ ଖୋଜିବା ପାଇଁ ଲୋକେସନ ଖୋଜୁଛୁ। କିନ୍ତୁ ଟ୍ରେନ୍ ଆସିଯାଇଛି, କିନ୍ତୁ ଟ୍ରେନ୍ର ବଗି କିଛି ଲେଖା ହେଇନି ଠିକ୍ ସେ, ତ କୋଚ୍ ନମ୍ବର ଖୋଜି ହଉନି ଏଯାଏଁ। ବାବା, D8 ପାଖକୁ ଚାଲ। D8 ପରେ ଆମର ଆସିବ, D8 ପରେ। ଆଉ ଫାର୍ଷ୍ଟ ଟାଇମ୍ ଆଜି ଆମେ ସିସିରେ ଟ୍ରାଭେଲ କରୁଛୁ। ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି। ଆଉ ଏତେବେଳେ ଯେ ଆମେ C1 ଏଯାଏଁ ପହଞ୍ଚିନୁ, ଜଷ୍ଟ ହର୍ନ ଦେଇଛି। ତ D8ରେ ଆମେ ଚଢ଼ି ଯାଇଛୁ ଏବେ। ପ୍ରଥମ ଥର ଆମେ C1 ଯାତ୍ରା କରୁଛୁ। ପ୍ରଥମ ଥର ପାଇଁ ମୁଁ ଆଜି ସିସିରେ ଟ୍ରାଭେଲ କରୁଛି, ଯେଉଁଟାକି ଚେୟାର କାର୍। ଆଉ ଦେଖନ୍ତୁ କେମିତି ଥାଏ ସିସି। 65, 64। ହଁ, ଇଏ ବାସ୍ ଏ ତିନିଟା। ଫାଇନାଲି ସିଟ୍ ମିଳିଯାଇଛି। ଫାଇନାଲି ଏବେ ସିଟ୍ରେ ବସି ପଡ଼ୁଛୁ ଆମେ, ଆମ ପୁରା ଟିମ୍, ଝାରସୁଗୁଡ଼ା ଟୁ ଜାମଶେଦପୁର ଟାଟା। ଆଉ ପ୍ରଥମ ଥର ପାଇଁ ଆଜି ମୁଁ ସିସି କୋଚ୍ରେ ଯାତ୍ରା କରୁଛି। ଦେଖନ୍ତୁ, ସିସି କୋଚ୍ ଏମିତି ଥାଏ, ଯେଉଁଟାକି ଆମର ବସ୍ ଷ୍ଟାଇଲର। କମ୍ଫର୍ଟେବଲ୍, ଆପଣ ଆରାମସେ ବସିକି ଯାଇପାରିବେ।
ଚାय, କଫି, ଚାय, କଫି, ଚାय, କଫି, ଚାय।
ଆଉ ସିଙ୍ଗଲ ସିଙ୍ଗଲ ବସିବା ପାଇଁ ସିଙ୍ଗଲ ସିଙ୍ଗଲ ସିଟ୍, 3x2, ଯେମିତି ଆମ ବସ୍ରେ ଥାଏ। ଏଇଠି ଆଉ ଗୋଟେ ସୁବିଧା ଅଛି, ଆପଣ ଖାଇବା ପାଇଁ ଏଠି ରଖି କିଛି ବି ଖାଇପାରିବେ, ଯେଉଁଟାକି ସିସିରେ ଏଇଟା ଥାଏ, ଅନ୍ୟ କୌଣସି ନଥାଏ। ସ୍ଲିପରରେ କୋଉଠି ଥାଏ? ହଁ, ନାଇଁ। ଏଥିରେ ସିସିରେ ଗୋଟେ ପ୍ରୋବ୍ଲେମ୍, ଆପଣ ଶୋଇପାରିବେନି, ବାକି କମ୍ଫର୍ଟେବଲ୍ ବସିକି ଯାତ୍ରା କରିପାରିବେ। ଝାରସୁଗୁଡ଼ା ଷ୍ଟେସନ ଏବେ ଛାଡ଼ି ସାରିଛି। ଆଉ ଏଥିରେ ଏସି ସିଷ୍ଟମ୍ ଥାଏ। ଏଗୁଡ଼ା ସବୁ କ'ଣ ସୁମନ୍ତ? ଏଗୁଡ଼ା କ'ଣ? ଏଗୁଡ଼ା ଏସି? ହଁ। ଲାଇଟ୍ ସୁଇଚ୍ ଏଗୁଡ଼ା। ଡିସ୍କୋ ଲାଇଟ୍ ନାହିଁ? ମୁଁ ଖାଲି ଇନ୍ଦା କରି ଗଲା ଯାଏ। ହଁ।
ଏଥିରେ ଗୋଟେ ଫେସିଲିଟି ଥାଏ, ଏସି ଫେସିଲିଟି, ଗୋଟେ ସାଇଡ଼୍ରେ ଏସି ଅଛି। ଆଉ ତ ସିସି ନା କମି ଦିଆହେଇଛି ଆର? ତ ସିସି କି ଏସି କ'ଣ କମ୍?
ସିସି ହେଉଛି ତୁମର।
କ'ଣ CC chair car?
Chair car.
Car କାଇଁ ଚେୟାର?
Like car.
ହଁ, କାର୍ ଭଳି ଏସି ଫିଲ୍ ହବ। ଆଉ ନାଇଁ, ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ସିସି ଯାତ୍ରା କରି ବହୁତ ମଜା ଲାଗୁଛି। କାରଣ ବହୁତ କମ୍ଫର୍ଟେବଲ ଅଛି। Chair car. ରଖିଦେଇଛି ଉପରେ। ଏବେ ଶୀତ ଲାଗିବ।
ନାଇଁ, ସବୁ ଶାନ୍ତି।
ମୁଁ ଶୋଇପଡ଼ିବି ଶାନ୍ତିରେ ନା।
ଟେମ୍ପରେଚର କଣ୍ଟ୍ରୋଲ।
ତ ମନେ ପଡ଼ିବନି ନା କ'ଣ ତ?
ଏଗୁଡ଼ା ତ କାମ କରେନି ବେଳେ।
ସିସିରେ ଯାତ୍ରା କରି ମତେ ବେଶୀ ଖୁସି ଲାଗୁଛି। ମାନେ ମତେ ଲାଗୁନି ମୁଁ ଟ୍ରେନରେ ଯାତ୍ରା କରୁଛି ବୋଲି, ଲାଗୁଛି ମୁଁ ଆମ ଗାଁ ବସରେ ଯାଉଛି।
मजाक बन जाएंगे।
ଟୋଟାଲି ଟ୍ରେନ୍ ହଲଚଲ ହଉନି, ଧକଡାକ ସାଉଣ୍ଡ ହଉନି।
ତମ ଏକ୍ସପିରିଏନ୍ସଟା ତମେ କୁହ।
ପୁରା ଅଲଗା ମଜା ଲାଗୁଛି। ମତେ ଲାଗୁନି ମୁଁ ଟ୍ରେନ୍ ଯାତ୍ରା କରୁଛି ବୋଲି।
ଫ୍ଲାଇଟ୍ରେ ଗଲା ଭଳିଆ ଲାଗୁଛି।
ସତରେ ସେମିତି ଲାଗୁଛି, ଅଲଗା କିଛି ଗୋଟେ ବସିଛି ମୁଁ।
ଫ୍ଲାଇଟ୍ ସିଷ୍ଟମ ଅଛି।
ଫ୍ଲାଇଟ୍ ସିଷ୍ଟମ ଅଛି। ଫ୍ଲାଇଟ୍ ତ କେବେ ମୁଁ ଯାଇନି। ଦେଖନ୍ତୁ, ଆକୁ ଖୋଲିଲା ପରେ ଏମିତି ଏଠି ଆପଣ ଚାହିଁଲେ କିଛି ରଖିପାରିବେ, ଲାପଟପ୍, ଖାଇବା, ପାଣି ବୋତଲ, ଫ୍ରୁଟ୍ସ, ଯାହା ବି ଆପଣ ରଖିପାରିବେ ଏଠି, ଏଭ୍ରିଥିଙ୍ଗ। ଆଉ ପାଣି ବୋତଲ ପାଇଁ ସାଇଡ଼୍ରେ ଅଛି। ଏବେ କଫି ଆମେ ସିସି ବଗିରେ ଟ୍ରାଏ କରିବୁ। ଆଉ କଫି ରଖିବା ପାଇଁ ମୁଁ ଦେଖନ୍ତୁ ପୁରା ରେଡ଼ି କରିସାରିଲିଣି। ଏଠି କଫି ରଖିବି ଆଉ କଫି ଏଠୁ ପିଇବି।
କଫି ଯୋଉ ସମୋସା ଆସିବ।
ମୋତେ ଏଇଟା ଗୋଟେ ଭଲ ଲାଗିଲା, ଯାହା ହଉ। ମୁଁ କାଲି ଏଇଟା ମେଣ୍ଟେନ୍ କରିବି। ଗରମ ଗରମ କଫି, ଇଣ୍ଡିଆନ୍ ରେଲୱେ। मेरी आंखों की नवाए चेहरा तेरा, बिन देखूं ना तुझे मेरा मेरा। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଫି ଏଠି, କଫି ସହିତ ପାଣି ବୋତଲ। କଫି ବି ମୋତେ ଅଧିକ ନିଦ ଲାଗିଲାଣି। ନାଇଟ୍ ଡ୍ୟୁଟି ପରେ ମୁଁ ଯାଇ ଶୋଇବି। ଗ୍ଲାସଟା ଟିକେ ସଫା ନାହିଁ, ଆଉ ବାକି ସବୁ ଠିକ୍ ଠାକ୍ ଅଛି। ଚલો, ସିସି ବିଷୟରେ ଆଉ ଯାଉ ଅଧିକ ଦରକାର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସିସି କ'ଣ, କେମିତି କ'ଣ ଥାଏ ରେଟ୍, ମୁଁ କମେଣ୍ଟ ସେକ୍ସନରେ କହିଦେବି। ଆଖି ପଡ଼ିଲାଣି ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବା ଜାମଶେଦପୁର ଟାଟାରେ। ସେତେବେଳେ ଯାଏଁ ଟାଟା।
One hour later.
ଏବେ ଚଲେଇ ଦିଅ ନା।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର
ହଁ, ବିଟିଭି ସରିଲା ପରେ ତମେ ଚଲେଇବ। ନାଇଟ୍ରେ ଚାଲିବ କି ନାଇଁ ସେଇଟା ନାଇଟ୍ ଫାଇନାଲ୍ କରିବ, ଓକେ।
ମିଠା ଦହି। ଖାଇବା ଚାଲିଛି।
ହଁ, ବି ସିଫ୍ଟ ଚାଲିବ, ବାକି ନାଇଟ୍ରେ ଚାଲିବ କି ନାହିଁ ସେଇଟା କନଫର୍ମ ତାଙ୍କେ ଅମୀର ଆସିଲେ ଫାଇନାଲ୍ କରିବ, ହେଲା। ତମେ ଏବେ ଚଲେଇ ପାରିବ ଦୁଇଟା, ଓକେ।
ମିଠା ଅଛି।
ହଁ, ଅଛି। ମିଠା ଦହି, ଇଏ ଠର୍କି ଡାଏରୀ।
ଏଟା କ'ଣ? ଠର୍କି?
ଠାକର ଡାଏରୀ, ଠାକର ଡାଏରୀ।
ଆଚ୍ଛା, ଡାଏରୀ। ଏଟା ଦହି କାହିଁ ଲେଖା ହେଲାନି? କଣ ଲେଖା ହେଇଛି?
ବ୍ଲଗରେ କହିବନି।
ନନଭେଜ ବ୍ଲଗ ହେଇଗଲା ୟାର।
ଏଇଟା ହିଁ ତ ଭ୍ଲଗର ମଜା ନା। ହଁ, ଆମେ ଖାଲି ଭ୍ଲଗ କମେଡି ଦେବାର ଅଛି ନା କିଛି।
ସାଗର ଖାଇବେନି ମିଠା ଦହି, ଭାଉଜ ମନା କରୁଛନ୍ତି, ଥଣ୍ଡା ଲାଗିବ, କଫ ହେଇଯିବ। ସାଗରଙ୍କୁ କଫ ହେଇଯିବ, ଭାଉଜ ମନା କରୁଛନ୍ତି। ସ୍ପେଶିଆଲି ସାଗରଙ୍କ ତରଫରୁ ଆମେ ଖାଇଦେଲୁ।
ଦେଖନ୍ତୁ ନଦୀ। ସେ ଯୋଉ ଆମର ଏଟା ଭଳିଆ ଦେଖାଗଲା, ଗ୍ରାଣ୍ଡ କାନିୟନ।
କ୍ୟାନାଲ ଟାଇପର ନାଇଁ, କ୍ୟାନାଲ ଟାଇପର।
भैया, इधर ही आइए भैया।
ले पानी, ले पानी, पानी, पानी।
ଆମକୁ ଟିକେ ଖାଇବାକୁ ଦିଅ।
ଆଳୁ ଚିପ୍ସ ଆଣିବ କଣ?
ଚିପ୍ସଟା କେତେ? 20 ଟଙ୍କା ନେଇଥିବ। କିଛି ନଥିବ।
20 ନାଇଁ, ବେଶୀ।
ବେଶୀ ଥିବ ଆଣିବା, ଥାଉ।
30, ମିନିମମ୍ 30। ମଲ ବିକ୍ରି ହଉଛି ବଡ଼ଟା, ତା ପଛ।
20 वाला कौन सा है चिप्स?
नहीं, कुरकुरे ଅଛି, कुरकुरे, कुरकुरे है क्या? ହଉ, ଠିକ ଅଛି, ଦେଖିବା ସେ ଏଜେନ୍ସିରେ କଲ୍ କରି ଦେଖିକି ପଠେଇବା। ଦେଖୁଛି, ସେ ଏଜେନ୍ସିରେ କଲ୍ କରି।
कुरकुरे दीजिए, कुरकुरे।
ହଁ।
ବିକାଜି, ଏଟା କଣ? କୁରମ କୁରମ।
କୁରକୁରେ।
ଲେଖା ହେଇଛି କୁରମ କୁରମ, ବଡ଼ ଭଲ କୁରମ କୁରମ ମସଲା ବାଇଟ୍। କୁରକୁରେ ନାଁ ବି ଚେଞ୍ଜ ହେଇଯାଇଛି। ଟ୍ରେନରେ ଯାହା ମିଳିଲା ତା ଖାଇ ନେବା, ଆଉ କଣ କରିବା। ଚିର ସୁମନ୍ତ ସାହୁ କୁଆଡ଼େ ପଳେଇଛନ୍ତି, ଶୋଇଲା ପରେ ଭାଗ ନାହିଁ। ଆଉ 20 ଟଙ୍କା କୁରକୁରେର ଓନ୍ଲି 10% କୁରକୁରେ ଅଛି, 10% ଖାଲି।
10 ବଡ଼।
ପୁରା ରେଡି, ଲଗେଜ ପ୍ୟାକିଂ କରିସାରିଲେଣି। ଆଉ କିଛି ସମୟ ପରେ ଆମେ ଓହ୍ଲେଇବା ଝାରସୁଗୁଡ଼ା, ଜାମଶେଦପୁର ଟାଟା।
ଓକେ ବସ୍।
ଆମକୁ welcome କରିକି ଆସିଥିବେ।
ଅଧିକା ହେଇଯିବ।
ଅଧିକ ହେଇଯିବ, ନାଟକ ପାଟର ଅଧିକ ହେଇଯିବ। ଆଉ ତ ଆଜି ମୁଁ କେମିତି ଦେଖାଯାଉଛି, ମୋ ଚୁଟି କଟିଂ ଲାଗୁଛି, ଯଦି କମେଣ୍ଟ କରିବେ। ସାଙ୍ଗମାନେ, ୱେଟ୍ କରି କରି ହାଲିଆ ଲାଗିଲାଣି, ଭୋକ ଲାଗିଲାଣି, ମୁଁ ନିଦ ଲାଗିଲାଣି, ଖାଲି ଚା ପିଇ ପିଇ ବିଜାର ଲାଗିଲାଣି। ଷ୍ଟେସନ ଆସିବାକୁ ନାହିଁ, ଖାଲି ଚିପ୍ସ ଟିକେ ଖାଇ, ସକାଳୁ ବରା ଖାଇଥିଲି ମୁଁ।
ଦହି ବି ଖାଇଛୁ।
ହଁ, ସାଙ୍ଗମାନେ, ଦହି ଖାଇଛି, ଭିଡ଼ିଓ ଦେଖିଥିବ। ଆଉ କେତେବେଳେ ଆସିବ ଜାମଶେଦପୁର ଟାଟା? ଦିନ ସରିଗଲାଣି। କଣ ହିଁ ଯାଉଛି ଦ ବ୍ୟୁଟି ଅଫ୍ ଜାମଶେଦପୁର। ମତେ ମହାନଦୀ ଭଳି ଲାଗିଲା, କଟକ ମହାନଦୀ। ଆମେ ଏବେ ଓହ୍ଲେଇବୁ ଆଉ ଜାମଶେଦପୁର ଟାଟା ପ୍ଲାଟଫର୍ମ ପହଞ୍ଚିଗଲା। କେତେ ମିନିଟ୍ ଲେଟ୍ ହେଲା କି? ଦେଢ଼ ଘଣ୍ଟା।
ମୋର ଦେନ୍।
ମୋର ଦେନ୍ ଦେଢ଼ ଘଣ୍ଟା।
40 ତମର।
ଏ ଲୋକମାନେ ସବୁ ବସି ବସି ପୁରା ଟେନସନ୍ ହେଇଯାଇଥିବେ।
45।
ତାଙ୍କ ଫେସ୍ ଦେଖ ସବୁ।
Around 2 hours.
Sumanta sir ଆଗରେ ଅଛନ୍ତି, cab boy. Finally Jamshedpur Tata station ଓହ୍ଲେଇ ପଡୁଛୁ, ପ୍ଲାଟଫର୍ମ ନମ୍ବର 5। ଆମେ ସାପୁଆ ଆଇଛୁ। ଏଇଟା ହଉଛି ସାପୁଆ। ଏଇଟା କୋଉ ଜାଗା ହଉ?
ଟାଟାନଗର ଜଙ୍କସନ।
ଟାଟାନଗର ଜଙ୍କସନ, ଯୋଉଟାକି ଆମ ଜାମଶେଦପୁର ଟାଟା ଏଇଟା ହିଁ ନା। ପ୍ରଥମ ଥର ପାଇଁ ମୁଁ ଆଇଛି।
5 ନମ୍ବର ପ୍ଲାଟଫର୍ମ ଅଛି ଆମକୁ, ଆଉ 1 ନମ୍ବର ପ୍ଲାଟଫର୍ମ ଯିବାକୁ ପଡ଼ିବ। ଟ୍ରେନ୍ 1:30, 40 ମିନିଟ୍ ଡିଲେ ଥିଲା।
ସେଇଟା କ'ଣ ଡୋର୍ ନା ସେଠି ତ ଚଢ଼ିବ, ଦେଖାଯିବ ନା।
ତ ଆଜିର ଟ୍ରେନ୍ ଯାତ୍ରା ବି ବୋରିଂ ଥିଲା।
ଏଇଟା 7।
ଆଉ ଇଣ୍ଡିଆ ଟ୍ରେନ୍ ତ ଅଲୱେଜ୍ ଲେଟ୍। ଆଉ
ସେପଟକୁ ନାହିଁ, ସେପଟକୁ ନାହିଁ, ଲେଫ୍ଟକୁ ଅଛି।
କ'ଣ ଏଇଠି ଅଛି ବା।